ଆଜି ଶ୍ରୀ ଶ୍ରୀ ଠାକୁରଙ୍କର 134ତମ ଜନ୍ମ ଉତ୍ସବ। ଏଇ ଉତ୍ସବରେ ମୁଁ ଆପଣମାନଙ୍କର ସହିତ ଯୋଗ ଦେଇଥିବାରୁ ନିଜକୁ ଧନ୍ୟବାଦ ଧନ୍ୟ ମନେ କରୁଛି। ମୁଁ ଠାକୁରଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ନଥିଲେ ମଧ୍ୟ ବହୁ ସମୟରେ ଠାକୁରଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ଦେଓଘର ବି ଦୁଇ ଦୁଇ ଥର ଯାଇଛି। ଶ୍ରୀ ଶ୍ରୀଙ୍କ ସହିତ, ଶ୍ରୀ ଶ୍ରୀ ଦାଦାଙ୍କ ସହିତ ମୁଁ ସାକ୍ଷାତ କରିଛି, କାର୍ଯ୍ୟକ୍ରମରେ ଯୋଗ ଦେଇଛି। ଏଇ କିଛି ଦିନ ପୂର୍ବରୁ କୋରାପୁଟର ଏଇଭଳିଆ ଭିସି କାର୍ଯ୍ୟକ୍ରମରେ ବି ମୁଁ ଯୋଗ ଦେଇଥିଲି। ଆମର ଏଠି ଯୋଉ ନିଗମାନନ୍ଦ ଭାଇ ଅଛନ୍ତି, ତାଙ୍କର ପରିବାର ସହିତ ମୁଁ ଓତଃପ୍ରୋତ ଭାବେ ଜଡ଼ିତ। ରାଇରଙ୍ଗପୁରରେ ଯୋଉ ସତ୍ସଙ୍ଗ ଅଛି, ମୁଁ ଆରମ୍ଭରୁ ସେଇ ସତ୍ସଙ୍ଗରେ ଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ବିଭିନ୍ନ କାର୍ଯ୍ୟକ୍ରମରୁ ଥିବାରୁ ମୁଁ ଠିକ ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇ ପାରୁନଥିଲି। କିନ୍ତୁ ମୁଁ ଠାକୁରଙ୍କୁ ବହୁତ ଶ୍ରଦ୍ଧା କରେ, ତାଙ୍କୁ ଫଲୋ କରେ। ତାଙ୍କର ଦିଗ୍ଦର୍ଶନ, ସମାଜକୁ ସେ ଯୋଉ ଦିଗ୍ଦର୍ଶନ ଦେଇଛନ୍ତି, ଯୋଉ ପ୍ରେରଣା ଦେଇକରି ଯାଇଛନ୍ତି ଏବଂ ଆଜି ତାଙ୍କର ପ୍ରେରଣାରେ ସ୍ରୋତରେ ହଜାର ହଜାର ତ ନୁହେଁ, କୋଟି କୋଟି ଲୋକ ଯୋଉ ଅନୁପ୍ରାଣିତ ହେଇଛନ୍ତି, ତାଙ୍କରି ପ୍ରେରଣାରେ ନିଜ ଜୀବନକୁ ଯୋଉ ଗଢ଼ି ତୋଳିଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣେଇବି, ଶ୍ରଦ୍ଧାସୁମନ ଅର୍ପଣ କରିବି। ଆଜି ତାଙ୍କର ପ୍ରେରଣାର ସ୍ରୋତରେ ଆଜି ନିଜ ନିଜ ଜୀବନକୁ, ନିଜର ପରିବାର ଜୀବନକୁ ସେମାନେ ଯୋଉ ଶୃଙ୍ଖଳିତ କରିପାରିଛନ୍ତି, ସଂସ୍କାର ଦେଇପାରିଛନ୍ତି, ତାଙ୍କରି ପ୍ରେରଣା ପାଇଁ ଆଜି ସେମାନେ ଦିଗ୍ଦର୍ଶନ ପାଉଛନ୍ତି। ଆଜି ନିଜ ଜୀବନକୁ କିପରି ଭାବରେ ପରିଚାଳନା କରିବା, କେବଳ ନିଜର ଜୀବନ ନୁହେଁ, ସଂସାରକୁ କିପରି ଭାବରେ ନିଜ ସଂସ୍କାର ଦ୍ୱାରା ଅନୁପ୍ରାଣିତ କରିବେ, ଦିଗ୍ଦର୍ଶନ ଦେବେ, ସେ ସବୁ କଥା ସେ ଯୋଉ କହି ଯାଇଛନ୍ତି, ବାଟ ଦେଖେଇ ଯାଇଛନ୍ତି, ତେଣୁ ନିଶ୍ଚିତ ଭାବରେ ସେ ନମସ୍ୟ, ଚିର ନମସ୍ୟ, କୋଟି କୋଟି ଶ୍ରଦ୍ଧାର ପାତ୍ର। ଆଜି ତାଙ୍କର ଜନ୍ମ ଜୟନ୍ତୀରେ ଏତିକି ଭାଇ ଭଉଣୀମାନେ ଶ୍ରଦ୍ଧା ସହିତ ଭଜନ କୀର୍ତ୍ତନ କଲେ, ମୁଁ ନିଶ୍ଚିତ ଭାବରେ ତାକୁ ମୁଁ ଅନୁଭବ କରିଛି, ତାକୁ ହୃଦୟଙ୍ଗମ କରିଛି। ଆମେ ସମସ୍ତେ ଜାଣେ, ଏ ଦୁନିଆରେ ଆମେ କିଛି ଦିନ ପାଇଁ ମନୁଷ୍ୟ ଜନ୍ମ ନେଇକି ଆସିଛେ। ମନୁଷ୍ୟ ଜନ୍ମର ଉଦ୍ଦେଶ୍ୟ ଜୀବନ ଜୀଇବାର କଳା ଆମେ ଜନ୍ମରୁ ପାଇନଥାଉ। ଏଇଭଳିଆ ଗୁରୁଙ୍କ ପାଇଁ ଆମ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଯୋଉ ପ୍ରେରଣା, ଯୋଉ ଦିଗ୍ଦର୍ଶନ, ଯୋଉ ଦୃଷ୍ଟି ଆମେ ଯୋଉ ପାଇଛେ, ଏ ନିଶ୍ଚିତ ଭାବରେ ଆମ ଜୀବନ ନୁହଁ, ଆମର ପରବର୍ତ୍ତୀ ଜେନେରେସନ ମଧ୍ୟ ସେଥିରେ ଅନୁପ୍ରାଣିତ ହେବ ଏବଂ ତାଙ୍କର ଜୀବନକୁ ଗଢ଼ି ତୋଳିବେ। ଆମେ ସମସ୍ତେ ଜାଣେ, ଏ ଜୀବନରେ ବିଭିନ୍ନ ବାଧାବିଘ୍ନ, ରୋଗ ବ୍ୟାଧି ଆସିଥାଏ। ତାକୁ କିପରି ଭାବରେ ସାମ୍ନା କରିବା, କିପରି ଭାବରେ ଅତିକ୍ରମ କରିବା ଏବଂ ନିଜର ଜୀବନ ଶୈଳୀକୁ କିପରି ଭାବରେ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ସେ ଯୋଉ ଦିଗ୍ଦର୍ଶନ ଦେଇଛନ୍ତି, ସେ ଯୋଉ ବାଟ ବତେଇଛନ୍ତି, ଆମେ କେବଳ ବ୍ୟକ୍ତିଗତ ଜୀବନରେ, ସାମାଜିକ ଜୀବନରେ, ପାରିବାରିକ ଜୀବନରେ କିପରି ଭାବରେ ଆମେ ନିଜକୁ ଚଳେଇବା, ସେ ସବୁ ଯୋଉ କହି ଯାଇଛନ୍ତି, ନିଶ୍ଚିତ ଭାବରେ ଆମେ
ରାଜ୍ୟପାଳ
ତାକୁ ହୃଦୟଙ୍ଗମ କରିବା ଏବଂ ଅନ୍ୟମାନଙ୍କର ପ୍ରେରଣାର ପାତ୍ର ହେବା।
ଏଇ ବର୍ଷ ସରିଲା।
ଆମେ ଯଦି ନିଜେ କିଛି କଲେ ଏବଂ ତାକୁ ଯଦି ଅନ୍ୟକୁ କିଛି ଦେଖେଇ ନ ପାରିଲେ, ଭଲ ବାଟ ଯଦି ନ ଦେଖେଇ ପାରିଲେ, ତାହେଲେ ଆମର ଏ ମନୁଷ୍ୟ ଜୀବନ ଜନ୍ମର
ଡାକିଛୁ ରାଜ୍ୟପାଳ ହିସାବରେ।
ତେଣୁ ମୁଁ ଏ ଯୋଉ ଏହା ପୂର୍ବରୁ ଯୋଉ ରାଜେନ୍ଦ୍ର ଭାଇ ଯୋଉ କହିକି ଗଲେ, ବହୁତ ସୁନ୍ଦର ସୁନ୍ଦର କଥା କହିକି ଗଲେ। କାରଣ ସେ ବହୁତ ଦିନ ଧରିକି ଏ ଠାକୁରଙ୍କର ପ୍ରେରଣା ସ୍ରୋତରେ ସେ ଭାସିଛନ୍ତି, ତାଙ୍କୁ ଅନୁକରଣ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଅନ୍ୟମାନଙ୍କୁ ବି ଧନ୍ୟବାଦ ଦେବି।